ଐତିହାସିକ ଶ୍ରୀ ଶ୍ରୀ ଧବଳେଶ୍ୱର ଶୈବପୀଠ ବେଲଖଣ୍ଡିଠାରେ ଜାଗର ଯାତ୍ରା ପାଳିତ ହୋଇଯାଇଛି। ଜାଗର ଯାତ୍ରାରେ ଭଗବାନ ଶିବଙ୍କ ଦୁଆରେ ଏହି ପବିତ୍ର ଦିନରେ ଅଳି କରିଥାନ୍ତି ଭକ୍ତମାନେ। ସମସ୍ତ ଶୈବପୀଠମାନଙ୍କରେ ଜାଗର ଯାତ୍ରା ହେଉଥିବା ବେଳେ ବାଦ ପଡ଼ିନଥିଲା କଳାହାଣ୍ଡିର ଐତିହାସିକ ଶୈବପୀଠ ଧବଳେଶ୍ୱର ପୀଠରେ। ଜାଗର ଯାତ୍ରା ପ୍ରତିବର୍ଷ ଧୁମଧାମରେ ପାଳନ କରାଯାଉଥିଲା ଏବଂ ଅନେକ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ଆସି ଏଠାରେ ଦୋକାନ ବଜାର ଲଗାଇଥାନ୍ତି। ଏହି ଯାତ୍ରା ଦେଖିବା ପାଇଁ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ ସମେତ ବିଭିନ୍ନ ଜିଲ୍ଲାମାନଙ୍କରୁ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ଏହି ବର୍ଷ କରୋନା କଟକଣାକୁ ଆଖି ଆଗରେ ରଖି ଭକ୍ତମାନେ ଜାଗର ଯାତ୍ରା କରୁଛନ୍ତି ସତ, କିନ୍ତୁ ଆଜିର ଏହି ଜାଗର ଯାତ୍ରାରେ କେବଳ ଭଜନ ସମାରୋହ ଦେଖିବାକୁ ମିଳିଛି ଏବଂ ଶ୍ରଦ୍ଧାଳୁମାନେ ଏହାକୁ ଦେଖି ଉପଭୋଗ କରିଥିଲେ। ଗୁରୁବାର ଦିନ ନର୍ଲା ବିଧାୟକ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ପରିଦର୍ଶନରେ ଆସିଥିବା ବେଳେ ଜାଗର ରାତ୍ରିରେ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ମନ୍ଦିର ପରିଦର୍ଶନ କରିଥିଲେ। ମନ୍ଦିର ପୂଜା କମିଟି ଦ୍ୱାରା କରୋନା କଟକଣା ଯୋଗୁଁ ସାମାଜିକ ଦୂରତା ବଜାୟ ରଖିବା ସହିତ ମାସ୍କ ବାଧ୍ୟତାମୂଳକ କରାଯାଇଥିଲା। ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ସେମାନଙ୍କୁ ପୂଜା କମିଟି ତରଫରୁ ଗୋଟାଏ ଲେଖାଏଁ ମାସ୍କ ମଧ୍ୟ ଦିଆଯାଇଥିଲା। ଏହି ଯାତ୍ରାରେ ମୁଖ୍ୟ ସମ୍ପାଦକ ଭିକାରୀ ଗୌଡ଼ ଉପସ୍ଥିତ ରହି ମିଡିଆ ସଂଯୋଜକ ଦାୟିତ୍ୱ ନିଭାଇଥିଲେ। ଶାନ୍ତିଶୃଙ୍ଖଳାରେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ କେସିଙ୍ଗା ଥାନା ପୋଲିସ ପକ୍ଷରୁ ପଲମଫାଣ୍ଡି ଅଧିକାରୀ ଅସିତ କୁମାର ପଣ୍ଡାଙ୍କ ସହ ତାଙ୍କ ସହକର୍ମୀ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ମନ୍ଦିର ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଆଜିର ଜାଗର ଯାତ୍ରାକୁ ଠିକ୍ ଭାବରେ ପରିଚାଳିତ କରିଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।